ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ତାରେ ସେ ହେଇଛି ସଜ, ଆସିଛି ଆସିଛି ରଜ ମଉଜ, ଆସିଛି ଆସିଛି ରଜ ମଉଜ।
ତ ଆଜି ଏଇ ଯେଉଁ ମୌସୁମୀ ପାଗ ଆଉ କରୋନାର କଟକଣା ଭିତରେ ସେମାନେ କେଉଁଭଳି ଭାବେ ରଜ ପାଳନ କରୁଛନ୍ତି, ଆସନ୍ତୁ ତାହା ଦେଖିବା।
ଚାରିଟେବୁଲ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ କରୋନାର କୋଭିଡ଼ ନିୟମ ଭିତରେ ଆମେ ଖୁସି ମନରେ ପାଳନ କରୁଛୁ। ପାଳନ କରି ସମସ୍ତ ପିଠାପଣା ତଥା ନୂଆ ଡ୍ରେସ୍ ପିନ୍ଧିବା ସହିତ ଆମର ରଜଟି ଖୁବ୍ ଭଲ ଭାବରେ ପାଳନ କରାଯାଇଛି।
ଯେଉଁଠି ଆମେ ସମସ୍ତେ ସକାଳୁ ଗାଧୋଇ ଫାଧେଇ ସଜବାଜ ହୋଇକି ଦୋଳି ଖେଳିଲୁ, ପାନ ଖାଇଲୁ, ପୋଡ଼ପିଠା ଖାଇଲୁ, ଏସବୁ ନିତ୍ୟକର୍ମ ସାରି ପୁଣି ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଏଇ 2 ବର୍ଷ କଟକଣା, କୋଭିଡ଼ କଟକଣା ଯୋଗୁଁ ବି ଆମର ଯେତିକି ନିୟମ ହିସାବରେ ଆମେ ରଜ ପାଳନ କରିଛୁ।
ଆସିଛି ରଜ ମଉଜ, ଆସିଛି ଆସିଛି ରଜ ମଉଜ।
ଏଥିରେ ରାତି ତମାମ ବର୍ଷା ହେବା ସତ୍ତ୍ୱେ ଏବଂ ତା ସହିତ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନି ଆମେ ନିରାଡ଼ମ୍ବରପୂର୍ଣ୍ଣ ଏହି ପର୍ବଟିକୁ ପାଳନ କରିଅଛୁ ଏବଂ ଆମେ ନ ଦେଖିପାରିଲେ ମଧ୍ୟ ଏହି ପର୍ବକୁ ଅନୁଭବ କରିଥାଉ, ଯାହାଫଳରେ କି ଆମେ ଆମର ପିଠାପଣାର ବାସ୍ନା ଏବଂ ଫଳମୂଳର ବାସ୍ନାରେ ପରିବେଶ ମହକି ଯାଉଛି ଏବଂ ଏଇ ଶାନ୍ତ ପରିବେଶ, କାନ୍ତ କମନୀୟ ମଧ୍ୟରେ ଆମେ ସମସ୍ତଙ୍କୁ ନିୟମ କାନୁନ ମାନି ଏହି ପର୍ବଟିକୁ ପାଳନ କରିଅଛୁ।
ଦୀର୍ଘ 2 ବର୍ଷ ହେଲା କରୋନାର ପ୍ରକୋପ ଆମ ରାଜ୍ୟ ଦେଶରେ ରହିଛି। ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ କିଛି ରହିଛି, ସେଥି ମଧ୍ୟ ତାକୁ ପାଳି ଆମେ ନିରାଡ଼ମ୍ବରପୂର୍ଣ୍ଣ ରଜ ପର୍ବ ପାଳନ କରୁଛୁ। ଆଉ ଆମର ଭଉଣୀମାନେ, ଆପଣମାନେ ଦେଖୁଥିବେ, ଭଉଣୀମାନେ ଆମର ଦୋଳି ଖେଳୁଛନ୍ତି, ଭାଇମାନେ କିଛି ଲୁଡ଼ୁ ତାସ ଖେଳୁଥିଲେ ଆଉ ମ୍ୟୁଜିକ୍ ମଧ୍ୟ ଗାଉଥିଲେ। ସେଥିପାଇଁ ମୁଁ ପୋଡ଼ପିଠାର ଆୟୋଜନ କରାଯାଇଛି, ପାନର ଆୟୋଜନ କରାଯାଇଛି। ଏହା ମଧ୍ୟ ବହୁତ ଉଚ୍ଚକୋଟୀର।